ମମିତା ମେହେରଙ୍କୁ ନ୍ୟାୟ ଆଉ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବିରେ ଆଜି କଂଗ୍ରେସ 6 ଘଣ୍ଟିଆ ହରତାଳ କରିଛି। ଆଉ ମମିତାଙ୍କ ପାଇଁ ନବରଙ୍ଗପୁର ଜିଲ୍ଲାରେ ଅଭିନବ ଢଙ୍ଗରେ ପ୍ରତିବାଦ ଜଣାଇଛନ୍ତି କଂଗ୍ରେସ କର୍ମୀ। ଚନ୍ଦାହାଣ୍ଡି ବ୍ଲକ କଂଗ୍ରେସ କମିଟି ପକ୍ଷରୁ ପିସିସି ସମ୍ପାଦକ ଖେମରାଜ ବାଘଙ୍କ ନେତୃତ୍ୱରେ କର୍ମୀମାନେ ସାମୂହିକ ଭାବେ ମୁଣ୍ଡନ ହୋଇଥିଲେ। ମମିତାଙ୍କ ଆତ୍ମାର ସଦ୍ଗତି କାମନା ସହ ତାଙ୍କୁ ନ୍ୟାୟ ଦାବି କରିଛନ୍ତି। ଏହି ସାମୂହିକ ମୁଣ୍ଡନ କାର୍ଯ୍ୟକ୍ରମରେ ନିଜେ ପିସିସି ସମ୍ପାଦକ ଖେମରାଜ ବାଘଙ୍କ ସମେତ ବହୁ କର୍ମୀ ମୁଣ୍ଡନ ହୋଇଥିଲେ। ହରତାଳ ବେଳେ କଂଗ୍ରେସ ନେତା ଓ କର୍ମୀ ହାଇକୋର୍ଟଙ୍କ ନିର୍ଦ୍ଦେଶନାମାକୁ କଡ଼ାକଡ଼ି ପାଳନ କରିବା ସହ ଜନଜୀବନକୁ ପ୍ରଭାବିତ ହେବା ଭଳି କୌଣସି କାର୍ଯ୍ୟ କରିନାହାନ୍ତି। କଂଗ୍ରେସର ଗୋଟିଏ ଉଦ୍ଦେଶ୍ୟ ମମିତା ମେହେରଙ୍କୁ ନ୍ୟାୟ। କିନ୍ତୁ ସତରେ କ'ଣ ମମିତା ମେହେରଙ୍କୁ ନ୍ୟାୟ ମିଳିବ, ଏ ହରତାଳ ସଫଳ ହେବ? ମମିତା ମେହେର ପାଇଁ ଯେମିତି ସରକାରଙ୍କୁ ଘେରୁଛନ୍ତି ବିରୋଧୀମାନେ, ସରକାର କ'ଣ ମମିତା ମେହେର କଥା ବୁଝିବେ ନା ସେମିତି ହିଁ ଛାଡ଼ି ଦିଆଯିବ?